ହର ଘର ତ୍ରିରଙ୍ଗା ଅଭିଯାନର ଅଂଶ ସ୍ୱରୂପ ଢେଙ୍କାନାଳରେ ଆୟୋଜିତ ଏକ ବିଶାଳ ତ୍ରିରଙ୍ଗା ରାଲିରେ ଶତାଧିକ ଛାତ୍ରଛାତ୍ରୀ, ଏନ୍ସିସି କ୍ୟାଡେଟ୍, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ, ସ୍ୱେଚ୍ଛାସେବୀ ଏବଂ ସାଧାରଣ ଜନତା ଉତ୍ସାହର ସହିତ ସାମିଲ ହୋଇଥିଲେ। ବାଜିଚୌକଠାରୁ ଏହି ରାଲିକୁ ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ଏବଂ ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ବାଜିଚୌକଠାରୁ ମିନି ଷ୍ଟାଡିୟମ ପର୍ଯ୍ୟନ୍ତ ଆୟୋଜିତ ଏହି ରାଲିରେ ଅଂଶଗ୍ରହଣକାରୀମାନେ ହାତରେ ତ୍ରିରଙ୍ଗା ଧରି ଦେଶପ୍ରେମର ନାରା ଦେଇ ଆଗେଇ ଚାଲିଥିଲେ। ହର ଘର ତ୍ରିରଙ୍ଗା ଧ୍ୱନିରେ ରାଲି ପଥ ପ୍ରତିଧ୍ୱନିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଢେଙ୍କାନାଳ ପୌରପାଳିକା ଅଧ୍ୟକ୍ଷା ଜୟନ୍ତୀ ପାତ୍ର, ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଦୀପ୍ତିରଞ୍ଜନ ସେଠୀ ଏବଂ ଢେଙ୍କାନାଳ ଉପଜିଲ୍ଲାପାଳ ପଦ୍ମଚରଣ ସାହୁଙ୍କ ସମେତ ବହୁ ଜନପ୍ରତିନିଧି, ଅଧିକାରୀ ଏବଂ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ଦେଖନ୍ତୁ, ଢେଙ୍କାନାଳ ସହରରେ ଗୋଟିଏ ତିରଙ୍ଗା ଯାତ୍ରାର ଆୟୋଜନ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେ ଲୋକମାନଙ୍କୁ ଜାତୀୟତା ଭାବ ଲୋକରେ ଉଦ୍ରେକ କରିବା ପାଇଁ ଏବଂ ରାଷ୍ଟ୍ର ସର୍ବୋପରି ଭାବନା ଉଦ୍ରେକ କରିବା ପାଇଁ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଏ ବିଗତ କେତେ ବର୍ଷ ଧରି ହେଉଛି। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ନୂଆ ଯୁବପିଢ଼ିମାନେ ଅଛନ୍ତି, ଯୁବପିଢ଼ିମାନଙ୍କୁ ଭାରତର ଇତିହାସ ଭିତରେ ମନେ ପକାଇବା ପାଇଁ, ତାଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବା ପାଇଁ, ରାଷ୍ଟ୍ରୀୟ ଧ୍ୱଜାର ସମ୍ମାନ ଉଚ୍ଚା କରିବା ପାଇଁ ଏ ପ୍ରୟାସ। ଆଜି ଏହି କ୍ରମରେ ଆଜି ଢେଙ୍କାନାଳରେ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜନ କରାଯାଇଥିଲା। ଏଥିରେ ସବୁ ବିଧାୟକ, ମାନ୍ୟବର ମନ୍ତ୍ରୀ, ଅଗଣିତ ଜନସାଧାରଣ ଏଥିରେ ଯୋଗ ଦେଇଥିଲେ। ସବୁ ବର୍ଗର ଲୋକ ଏଥିରେ, ଗୃହିଣୀମାନେ ବି ଥିଲେ ଏଥିରେ, ସରକାରୀ କର୍ମଚାରୀମାନେ ବନ୍ଧୁମାନେ ଥିଲେ ଏଥିରେ, ସବୁ କଲେଜ ସ୍କୁଲର ଛାତ୍ରଛାତ୍ରୀମାନେ ଥିଲେ। ସମସ୍ତେ ଅତି ଉତ୍ସାହ ଆଗ୍ରହର ସହିତ ଏ ପଦଯାତ୍ରାକୁ ସମ୍ପନ୍ନ କରିଛନ୍ତି। ସମସ୍ତଙ୍କୁ ମୁଁ ସାଧୁବାଦ ଦେବି। ସମସ୍ତଙ୍କ ମନରେ ଏଇ ରାଷ୍ଟ୍ରୀୟ ଭାବନା ଜାଗ୍ରତ ହେଉ, ତାହେଲେ 2047ରେ ଯେଉଁ ପୂର୍ଣ୍ଣ ବିକଶିତ ରାଷ୍ଟ୍ରର ସ୍ୱପ୍ନ ଅଛି ତା
ହର ଘର ତିରଙ୍ଗା ଏ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଚାଲିଛି। ଦେଶ 1947 ମସିହା ଅଗଷ୍ଟ 15 ତାରିଖ ସ୍ୱାଧୀନ ହେଲା। କିଛି ମୁଷ୍ଟିମେୟ ସ୍ୱାର୍ଥନ୍ୱେଷୀ ଦେଶ ବିରୋଧୀ ତତ୍ତ୍ୱ ଧୀରେ ଧୀରେ ଯେଉଁ ବୃଦ୍ଧି ପାଉଛନ୍ତି, ତାକୁ ପ୍ରତିହତ କରିବାର ଆବଶ୍ୟକତା ଅଛି। ସେଇଥିପାଇଁ ସାରା ଦେଶରେ କିଛି ଲୋକ ତିରଙ୍ଗାକୁ ଅସମ୍ମାନ କରିବା ପାଇଁ ପଛଉନାହାନ୍ତି। ତେଣୁ ଏଭଳିଆ ପରିସ୍ଥିତିରେ ଦେଶକୁ ଭଲ ପାଉଥିବା ଦେଶଭକ୍ତମାନଙ୍କର ଏକତ୍ରୀକରଣ ପାଇଁ ସାରା ଭାରତରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଚାଲୁ ରହୁଛି। ଆଜି ଢେଙ୍କାନାଳ ସଦର ମହକୁମାରେ ସେଇଭଳି ଭାବରେ ଜିଲ୍ଲାପାଳଙ୍କ ଆନୁକୂଲ୍ୟରେ ଇଏ ହେବାକୁ ଯାଉଛି। ହେଲା ଆଜି ବାଜି ଚୌକ ଛକଠାରୁ କଲେକ୍ଟରେଟ୍ ପର୍ଯ୍ୟନ୍ତ ତିରଙ୍ଗା ଯାତ୍ରା ହେଲା। ଆମେ ସମସ୍ତ ବିଧାୟକ, ଢେଙ୍କାନାଳ ଜିଲ୍ଲାର ଚାରିଜଣ ଯାକ ବିଧାୟକ ଉପସ୍ଥିତ ଥିଲୁ ଏବଂ ମୁଁ ଦେଶ ଏକତା ସୂତ୍ରରେ ବାନ୍ଧିବା ପାଇଁ ତିରଙ୍ଗା ପତାକା ହିଁ ଯଥେଷ୍ଟ ଆମ ପାଇଁ। ମୁଁ ସମସ୍ତଙ୍କୁ ଆଜି
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।